ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ଗୋଟିଏ ସକାଳୁ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠିକି ମୋର ନିତ୍ୟକର୍ମ ସାରିକି ମୁଁ ବର୍ତ୍ତମାନ ଟିଫିନ୍ ବନେଇ ସାରିଲିଣି। ଟିଫିନ୍ ବନେଇକି ଲଞ୍ଚ ବି ବନେଇ ସାରିଲିଣି, କାରଣ ଆମେ ଆଜି ଟିକେ ଆମ ଘରକୁ ଯିବୁ ବୋଲି ବାହାରିଛୁ। ଆଉ ସେଠି ଗୋଟେ ବିଶେଷ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ଆମ ଘରକୁ ଯାଉଛୁ। ସେ ଯିଏ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଯିଏ ଆମ ଭିଡ଼ିଓଟିକୁ ଦେଖିବ, ସେ ଜାଣିପାରିବ ଯେ ଆମେ କେଉଁ ବିଶେଷ କାର୍ଯ୍ୟକ୍ରମ ପାଇଁ ଯାଉଛୁ। ଆଉ ଆସନ୍ତୁ ଯିବା, ଟାଇମ୍ ତ ଲେଟ୍ ହେଇଗଲାଣି। ଆମକୁ ସେଠି 8:30 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ 7:30 ହେଇଗଲାଣି। ଚାଲନ୍ତୁ, କେଉଁ ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏବେ ତ ଆମେ ଆସିକିନା ଅଧା ବାଟରେ ପହଞ୍ଚିଗଲୁଣି। ଖରା ଦିନରେ ତ ସକାଳୁ ଜର୍ଣ୍ଣି କରିବା ହିଁ ବହୁତ ଭଲ। ଏ ଖରାରେ ଯେତିକି ଖରା ହେଉଛି, ଗରମ ହେଉଛି, ଖରାବେଳେ ଯୁଆଡ଼େ ଗଲେ ଖାଲି କଷ୍ଟ। ସନଷ୍ଟ୍ରୋକ୍ ତ ହେବ ଆଉ ଖରାରେ ଯୁଆଡ଼େ ଗଲେ ଆଉ। କିନ୍ତୁ ସକାଳୁ ଉଠିକି ଜର୍ଣ୍ଣି କରିବା ମୋ ପକ୍ଷେ ଟିକେ କଷ୍ଟ। ସକାଳୁ ଉଠିବି, ଯୁଆଡ଼େ ବି ଯିବି, ୟାଙ୍କ ପାଇଁ ଫାଷ୍ଟ ରୋଷେଇ କରିକି ନେଇକି ଯିବି। ଯେହେତୁ ୟାଙ୍କର ଦେହ ଖରାପ, ଇଏ ତ କେଉଁଠି କିଛି ବି ଖାଇବେନି। ତେଣୁ ମୁଁ ଯୁଆଡ଼େ ଯିବି ୟାଙ୍କ ପାଇଁ ରୋଷେଇ କରିକି ନେଇକି ଯିବି। କମ୍ ତେଲରେ ସିଝା ଖାଦ୍ୟ ଇଏ ଖାଆନ୍ତି। ତେଣୁ ସକାଳୁ ଉଠିକି ରୋଷେଇ କରିକି ଜର୍ଣ୍ଣି କରିବା ମୋତେ ଟିକେ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ପାଇଁ ଆମେ ଯାଉଛୁ। ବିଶେଷ କାର୍ଯ୍ୟକ୍ରମ ତ କହିଥିଲି, ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ପାଇଁ ଆମେ ଯାଉଛୁ। ରାସ୍ତାରେ ଗୋଟେ ବ୍ରିଜ୍ କାମ ଚାଲିଛି। ଏବେ ଆମେ 30 କିଲୋମିଟର ବାଟ ଜର୍ଣ୍ଣି କରିକି ଆସିକି ଏବେ ଆମେ ଆମ ଘରେ ପହଞ୍ଚିଗଲୁ। ଆମ ଘର ମାନେ ତ ଦୁଇଟା ଅର୍ଥକୁ ବୁଝାଉଛି, ଗୋଟେ ଶାଶୁଘର, ଗୋଟେ ବାପଘର। ନାଇଁ, ଆଜି ମୁଁ ମୋ ବାପ ଘରକୁ ଆସିଛି। ବାପାଙ୍କ ଘରେ ଆଜି ତ ବାପା ପୂଜା ରଖିଥିଲେ, ସେଥିପାଇଁ ବାପାଙ୍କ ଘରକୁ ଆସିଛି। ଏବେ ପହଞ୍ଚିଗଲୁ। ବୋଉ ଆଣିକି ମୋତେ, ମୁଁ ଯେହେତୁ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମରେ ଯିବି, ଥଣ୍ଡା ମୁଁ ମନା କଲି ପିଇବିନି, ପେଟ ଗରମ ହେଇଯିବ। ସେଥିପାଇଁ ବୋଉ ମୋତେ ଲେମ୍ବୁ ପାଣି କରିକି ଦେଇଛି ପିଇବା ପାଇଁ। ଆଉ ୟାଙ୍କୁ ତ କ'ଣ ଦେଇଛି ଖାଇବା ପାଇଁ, ଇଏ ବସିକି ଖାଉଛନ୍ତି। ଖାଇ ଦେଇକି ବସିବୁ, କାରଣ ବହୁତ ସମୟ ଲାଗିବ ନା। ଯେଉଁଥିପାଇଁ ଯାଉଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ, ମୁଁ ପ୍ରଥମରୁ କହିଛି। ଆଉ ଘରର ଭିଡ଼ିଓ ତ ମୁଁ ପରେ ଦେଖେଇବି, କାରଣ ଏଇନେ ଟିକେ ବ୍ୟସ୍ତ ଅଛି। ଆସନ୍ତୁ ଯିବା, ଭିଡ଼ିଓଟିକୁ ଦେଖୁଥାନ୍ତୁ, ଜାଣିପାରିବେ। ମୁଁ ତ ଏବେ ରେଡ଼ି ହେଇଗଲି। ଆଉ କେମିତି ଲାଗୁଛି ଏ ଶାଢ଼ୀରେ ଆପଣମାନେ କହିବେ, କମେଣ୍ଟ କରିବେ। କେଉଁଥିପାଇଁ ଯିବି ବୋଲି ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି, କ'ଣ କାର୍ଯ୍ୟକ୍ରମ ଅଛି ବୋଲି। ଆମ ଗାଁରେ ଆଜି, ଆମ ଏଇଠି ତୁଳସୀପୁରରେ ଆଜି ଗୋଟେ ବିଶେଷ ଆର୍ଯ୍ୟ ସମାଜ ଯଜ୍ଞ ଅନୁଷ୍ଠିତ ହେଉଛି। ବହୁତ ବିଦ୍ୱାନ ପଣ୍ଡିତ ଏ ଯଜ୍ଞକୁ ଆସୁଛନ୍ତି। ଆଉ ଆଜି ଏ ଯଜ୍ଞରେ ଆମେ ଦୁଇ ଜଣ, ଇଏ ଆଉ ମୁଁ ଦୁଇ ଜଣ ଆଜି କର୍ତ୍ତା କର୍ତ୍ତି ଯଜମାନ ହେଇକି ବସୁଛୁ। ବାପା ଯେଉଁଟାକି ୟାଙ୍କ ଦେହ ଖରାପ ଥିଲାବେଳେ କହିଥିଲେ କି ଆମେ ଦୁଇ ଜଣ ଏଇ ଯଜ୍ଞରେ ଗୋଟେ ଦିନ ପାଇଁ ହଉ ପଛେ ବସିବୁ, କାରଣ ୟାଙ୍କର ଡ୍ୟୁଟି ଅଛି। ଯେହେତୁ 4 ଦିନ ଧରିକି ଏ ଯଜ୍ଞ ହେଉଛି, କିନ୍ତୁ ଏ ଯଜ୍ଞରେ ଆମେ 4 ଦିନ ରହିପାରିବୁନି, ୟାଙ୍କର ଡ୍ୟୁଟି ଯେହେତୁ ଅଛି। କିନ୍ତୁ ଗୋଟେ ଦିନ ପାଇଁ ଆମେ ଆଜି ଏଇଠି ଯଜମାନ ହେଇକି ବସିବୁ ଯଜ୍ଞରେ। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ କେମିତି ଯଜ୍ଞ ହେଉଛି। ବହୁତ ଆଡ଼ୁ ବହୁତ ବିଦ୍ୱାନ ପଣ୍ଡିତ ଆସିଛନ୍ତି ଏ ଯଜ୍ଞକୁ। ଆଉ ଆସନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। ଏଇ ହେଉଛି ମୋ ବୋଉ। ମୋ ବୋଉ କେତେ ଦିନ ପରେ ପୁଣି ଦେଖୁଛି ମୋ ବୋଉ।
ବୋଉକୁ ମଲା କାଳକୁ ଦେଖୁଛି।
ବୋଉ କିଆ ମରିବ? ମୁଁ ଗୋଟେ ବୋଲି ବୋଉ, କ'ଣ ଛଅଟା ଛଅଟା ହେଇଛି।
ଆଚ୍ଛା, ଏ ବ୍ରତ ପ୍ରଥମେ କିଏ କରିଥିଲେ? ଲକ୍ଷ୍ମୀ। ଆଚ୍ଛା, ଲକ୍ଷ୍ମୀଙ୍କର ନିଜ ନାଁ ବି ଗଣ୍ଠି ପକେଇଥିବେ? ପକେଇଥିବେ, ସତ କଥା। ନିଜ ନାଁ କହିକିରି କିଏ କହେ? ବେକୁବ ନମ୍ବର 1, ପର ଆଗେ କରେ ନିଜ ଟେକ, ତାକୁ ବେକୁବ କୁହାଯାଏ। ବେକୁବ ନମ୍ବର 2, ପର ଆଗେ କହେ ନିଜ ଗୋଇ। କାହିଁକିନା କେତେ କଥା ଅନ୍ୟକୁ କହିବ ନାହିଁ। ବଚନମ ଚାପମାନ ଚ ମତିମାନ ପ୍ରକାଶ।
ଏଟା ମତିମାନ ଜ୍ଞାନୀ ଲୋକ କହିବ। ନିଜର ବଡ଼ ବଡ଼ିଆ କହିବ, ମୁଁ ଭଲ, ମୁଁ କହିବ। ତ ଲକ୍ଷ୍ମୀ ଯେତେବେଳେ ପ୍ରଥମେ ବ୍ରତ ପିନ୍ଧିଥିବେ, 10ଟା ଗଣ୍ଠି ପକେଇଥିବେ, ନିଜ ନାଁ କହିଥିବେ? ହଁ, କହିନଥିବେ। ତାହେଲେ ସିଏ ଯୋଉଟା କହିଥିଲେ ସେ ଠିକ ନା ଆମେ ଯୋଉଟା କରୁଛେ ଠିକ? କୋଉଟା? ଆମେ ପଚାରିଲୁ ଜୟ ରାମ ବି ଆମେ କହୁଛୁ, ଜୟ ସୀତାରାମ କହୁଛୁ, ହେଲେ ରାମଚନ୍ଦ୍ର ଉଠିବା ମାତ୍ରେ ତାଙ୍କ ବାପାଙ୍କୁ ମୁଣ୍ଡିଆ ମାରନ୍ତି, ଜୟ ଶ୍ରୀରାମ କେହି ମୁଣ୍ଡିଆ ମାରିଥିବେ? ତାହେଲେ ସିଏ ଯୋଉଟା କରିଥିଲେ ଠିକ ନା ଆମେ ଯୋଉଟା କରୁଛେ ଠିକ? କୋଉଟା?
ସିଏ ଯୋଉଟା କରିଥିଲେ।
ତାହେଲେ ଆମେ ତା ଗୋଟେ ବୁଦ୍ଧି ଆଇବୁ। ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ରାମଙ୍କ ନାଁ ମନେ ଥିବ, ରଖିବେ ନା? ମାନେ କୃଷ୍ଣ ନାଁ ରହିବ ନା? ଆମ ଗାଁରେ ରାମ ନାହାନ୍ତି? ଆପଣଙ୍କ ଗାଁରେ ରାମ ନାହାନ୍ତି? ସେ ରାମ ହଉଛନ୍ତି ନା ରାମିଆ ହେଇଯାଉଛନ୍ତି? କୃଷ୍ଣ ହଉଛନ୍ତି ନା କୃଷ୍ଣିଆ ହେଇଯାଉଛନ୍ତି? ନା କିଏ ମନେ ରଖୁଛି? ତିନି ପୁରୁଷ ତଳକୁ ଗଲେ ପଚାରିଲେ ତାଙ୍କ ନାଁ କିଏ କହିପାରିବ? ଆଜି 5275 ବର୍ଷ ପୂର୍ବେ କୃଷ୍ଣ ଆସିଥିଲେ, ଏ ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛେ ନା? 21 ଲକ୍ଷ ବର୍ଷ ପୂର୍ବେ ରାମଚନ୍ଦ୍ର ଆସିଥିଲେ, ମନେ ରଖିଛେ ନା? ନା ନିଜର ପିଲାର ନାଁ ରାମ ଦଉଛେ, ରାବଣ ଦଉଛେ, କଂସ ଦଉଛେ? କାହିଁକି? ରାମକୃଷ୍ଣ ପ୍ରତି ଆମର ପ୍ୟାର ଅଛି, ଶ୍ରଦ୍ଧା ଅଛି ନା? ଠିକ ଅଛି। ତେଣୁ ଅନ୍ତତଃ ଆପଣମାନଙ୍କୁ ଅନୁରୋଧ କରିବି, ମା ମାନେ ସେ ବେଦ ପଢ଼ିବେ, ବେଦର ସିଦ୍ଧାନ୍ତକୁ ଜାଣିବେ, ବେଦ କ'ଣ କହୁଛି, କାହିଁକି ବାସ୍ତବରେ ଏଇ ସେ ଖୁସି ହେଇଗଲେ, କହିଲେ ମୁଁ ଆଜି ଉଦ୍ଧାର ହେଇଗଲି, ମୋ ଦ୍ୱାରେ ପ୍ରଭୁ ଜଗତନାଥ ବିଜେ କଲେ ନା, ମୋ ଦ୍ୱାରରେ ବିଜେ କଲେ ପ୍ରଭୁ ଜଗନ୍ନାଥ ନା କହିଲେ ନା? ଠିକ ଅଛି। ତେବେ ଆମେମାନେ ମା ମାନେ ସଂକଳ୍ପ କରିବା, ବେଦ ପଢ଼ିବା, ବେଦ ଜାଣିବା। ଯାହା ଆମମାନଙ୍କ ଭିତରେ ଜଣେ ଅଗ୍ରଣୀ ଅଛନ୍ତି, ମା ଅଛନ୍ତି, ପୁଣି ବ୍ରାହ୍ମଣ ବର୍ଗ। ବ୍ରାହ୍ମଣମାନଙ୍କ କର୍ତ୍ତବ୍ୟ ହେଲା ସମାଜରେ ଜ୍ଞାନ ଦେବା। ଯୋଉ ଚାରିଟା ବର୍ଣ୍ଣ ଥିଲା ନା, ବ୍ରାହ୍ମଣ ବର୍ଗ, ବ୍ରାହ୍ମଣ ବର୍ଣ୍ଣର କର୍ତ୍ତବ୍ୟ ଥିଲା ସମାଜକୁ ଜ୍ଞାନ ଦେବା, ଅଜ୍ଞାନ ଦୂରୀକରଣ। ବର୍ଣ୍ଣନା ବ୍ରାହ୍ମଣ ଗୁରୁ ବୋଲି ଗୁରୁ ଲାଗିଲେ ଦ୍ୱିଜାତାନ ଦ୍ୱିଜାତୀନ ବର୍ଣ୍ଣନା ବ୍ରାହ୍ମଣ ଗୁରୁ। ସମସ୍ତ ବର୍ଣ୍ଣର ଗୁରୁ ହେଉଛି ବ୍ରାହ୍ମଣ। କ'ଣ ପାଇଁ ନା ବ୍ରାହ୍ମଣ ଜ୍ଞାନକୁ ଜ୍ୟେଷ୍ଠ, ବ୍ରାହ୍ମଣ ଜ୍ଞାନୀ ହେତୁ ସେ ସମସ୍ତ ଗୁରୁ, ସମସ୍ତ ବର୍ଣ୍ଣର ଗୁରୁ। ଯୋଉ ଚାରିଟା କାରଣରୁ
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ସ୍ୱାହା। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ
ଧିୟୋ यो ନଃ ପ୍ରଚୋଦୟାत्।
ଓମ୍
ମାତା ପ୍ରଚୋଦୟନ୍ତାं ପାବମାନି ଜାନାम् ଆୟୁ ପ୍ରାଣं ପ୍ରଦं ପଶं କୀର୍ତିं ଦ୍ରବିଣं ବ୍ରହ୍ମ ବର୍ଚସम् ଅୟं ଗତ୍वा ପ୍ରଦତ ବ୍ରହ୍ମଲୋକୋ। ସ୍ୱାହା। ଇଦं ଗାୟତ୍ର୍ୟై ଇଦं
ନମଃ। ସାକଲ୍ୟ ଦେବେ। ଓମ୍ ଭୂରଗ୍ନये ସ୍ୱାହା।
ଇଦମଗ୍ନये ଇଦନ୍ନାମମ।
ଓମ୍ ଭୁବନାୟ
ସ୍ୱାହା।
ଇଦं ବାୟବେ ଓମ୍ ସ୍ୱାଦିତ୍ୟ।
ଇଦନ୍ନାମମ।
ମୁଁ ଗାଡ଼ି ପଳେଇବା।
ଓମ୍ ଭୂର୍ଭୁବଃ ସ୍ୱାହା। ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ। ଓମ୍ ଭୂର୍ଭୁବଃ ସ୍ୱରଗ୍ନିମୟେବ
ସ୍ୱାହା।
ଇଦମଗ୍ନये
ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସମସ୍ତେ ବହୁତ ମାତ୍ରାରେ ଆସି ଯୋଗଦାନ କରନ୍ତୁ।
ଉକାଳକୁ ମାତ୍ରାରୁ ହିରଣ୍ୟ ଗର୍ଭର ପ୍ରକାଶ।
କିଛି ଲୋକ ଆସିଲେଣି, କିଛି ଲୋକ ଆସୁଛନ୍ତି। ସମସ୍ତେ ଆସିଗଲା ପରେ ବେଦ ପାଠ ଆରମ୍ଭ ହେବ।
ଧର୍ମ ନେଇ ହେଉ ଦେହ ମୋର ଏ ଯଜ୍ଞ ମଣ୍ଡପ, ପ୍ରଭୁ ତୋର କୃପା ପାଇ ନେଇ ହେଉ ଯଜ୍ଞ ସମିଧ ସଭା ହୋଇ ଯାଉ ଘୃତ, ମୋ ବିଚାର ହେଉ ଦେବ ଯଜ୍ଞ ହବି ଅହରହ ଧୃପିତ, ଯଜ୍ଞମୟ ହେଉ ମୋର ଏ ଜୀବନ ସର୍ବ ପ୍ରାଣୀ ହିତ ପାଇଁ, ପର ଉପକାର ମୋ କାମନା ହେଉ, ଅନ୍ୟ କିଛି ଲୋଡ଼ା ନାହିଁ।
ତ୍ୱମେବ ମାତା
ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ବୟं ତ୍ୱାं ସ୍ମରାମ, ବୟं ତ୍ୱାं ଭଜାମ, ବୟं ତ୍ୱାं ଜଗତ୍ସାକ୍ଷି ରୂପं ନମାମି। ସଦେକं ନିଦାनं ନିରାଲମ୍ବମୀଶं ଭବୋଧିଭୂतं ଶରଣ୍ୟं ପ୍ରଦାମ୍ୟହम्।
ବର୍ତ୍ତମାନ ଯଜ୍ଞ ଶେଷ, ପ୍ରସାଦ ସେବନ ଆରମ୍ଭ।
ଏଇଠି ବସି ପଡ଼, ଏଇଠି ଜଣେ ବସି ପଡ଼, ଏଇଠି ଜଣେ ବସି ପଡ଼। ଏଠି ବସି। ସେଇଠି ସାଙ୍ଗ ହେଇକି
ସେଇଟା।
ବସି।